ନିଆଳି କାନପୁର ଗାଁରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଶାଶୁ, ବୋହୂ ଏବଂ ଶିଶୁପୁତ୍ରକୁ ଖଣ୍ଡାରେ ଆକ୍ରମଣ। ତିନି ଗୁରୁତର, କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ପାରିବାରିକ କଳହରୁ ଆକ୍ରମଣ କରିଥିବା ଅଭିଯୋଗ। 14 ଲକ୍ଷ ଠକେଇ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ଧରାପଡ଼ିଲା ଠକ ବୁଲୁ ଗୌଡ଼। ପାତରପଡ଼ା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା କ୍ୟାପିଟାଲ ପୋଲିସ। ସରକାରୀ ଚାକିରି ଦେବା ପ୍ରତିଶ୍ରୁତି ଦେଇ ଠକିଥିଲା। ଆଶ୍ରମ ସ୍କୁଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କୋରାପୁଟ ରେଙ୍ଗା ଆଶ୍ରମ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ। ଖେଳିବାକୁ ଯାଇଥିବା ବେଳେ ଚାଲିଗଲା ଜୀବନ। ହସ୍ପିଟାଲରେ ଡାକ୍ତରଙ୍କର ଘୋଷଣା ପରେ ଉତ୍ତେଜନା। ସ୍କୁଲକୁ ଯାଇ ତଦନ୍ତ କରୁଛି ପଟ୍ଟାଙ୍ଗୀ। କଟକ ଗୋପାଳପୁର କାଠଯୋଡ଼ି ନଦୀପଠାରେ ବିସ୍ଫୋରଣ। ସଦର ପୋଲିସ ଦ୍ୱାରା ଜବତ ବାଣ ନିଷ୍କ୍ରିୟ ବେଳେ ହେଲା ଭୟଙ୍କର ବିସ୍ଫୋରଣ। ଖାନନଗରରୁ ବାଦାମବାଡ଼ି ପର୍ଯ୍ୟନ୍ତ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଲୋକେ ଭୟଭୀତ। ଫୁଲବାଣୀ ଗୋଛାପଡ଼ା ଥାନା କଟାପଙ୍ଗା ଗାଁରେ ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। ରାସ୍ତାରେ ଅନ୍ୟ ଏକ ଦମ୍ପତି ଯାଉଥିବା ବେଳେ କଲା ହତ୍ୟା ଉଦ୍ୟମ। ପରେ ଘରକୁ ଫେରି ଆସି ସ୍ତ୍ରୀକୁ ଗୁଳି କଲା। ଅଭିଯୁକ୍ତ ଅଟକ। ବନ୍ଧୁକ ଜବତ କରି ପୋଲିସର ଛାନଭିନ। ଦେଶସାରା ଏଲପିଜି ପାଇଁ ହାହାକାର। ଯୁଦ୍ଧ ଯୋଗୁଁ ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଭଳି ସବୁ ସିଟିରେ ହୋଟେଲ ଶିଳ୍ପ ଘାଇଲା। ଓଡ଼ିଶାରେ କମର୍ସିଆଲ ସିଲିଣ୍ଡର ସପ୍ଲାଏ ବନ୍ଦ ନ କରିବାକୁ ହାରୋର ଚିଠି। ପ୍ରଧାନମନ୍ତ୍ରୀଙ୍କର ସ୍ଥିତି ସମୀକ୍ଷା ଅଭିଯୋଗ ଶୁଣିବାକୁ କେନ୍ଦ୍ର କହିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।